ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମର ଗୋଟେ ଫ୍ୟାମିଲି ବ୍ଲଗ୍ ଚାଲିଛି। ଚାଲନ୍ତୁ ଦେଖିବା ଆଜି କିଏ ଆମ ଘରକୁ ଆସିବେ, କ'ଣ କ'ଣ ହେଉଛି, ଆମ ଘରେ ସବୁ କ'ଣ ଚାଲିଛି, ଆପଣମାନେ ଆଜି ଦେଖିବେ। ଆଉ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଫଲୋଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ରୋଜି ଆଜି ଚିକେନ ଖାଇବନି, ତା ମନ ଭାରି ଦୁଃଖ।
ନା ଭାଇ, ଚିଲି କୋବି ହେଇଛି।
ଏଇ ତତେ ଆଜି ଆମେ ଚିକେନ ଦଉନି।
ଆମେ ଖାଇବୁ ଚିଲି କୋବି, ଭାତ, କାକୁଡି ସାଲାଡ, ପାମ୍ପଡ଼, ସାଧା ଡାଲି ସବୁ ହେଇଛି ଆମ ପାଇଁ।
ମେନ୍ ଜିନିଷଟା ତ ଖାଇପାରିବନି।
ତମର ତ ମଙ୍ଗଳବାର, କିନ୍ତୁ ତମେ ଖାଇଦଉଛ।
ମୋର ମଙ୍ଗଳବାର ମୁଁ କରୁନି, ମୋର ସୋମବାର ହେଇଛି। ୟାର ବି ଭାରି ମନ ଦୁଃଖ ନା। ଇଜି, ତୁ ଆଜି ଚିକେନ ଖାଇପାରିବୁନି।
ମୁଁ ନା ଖାଇଦିନି।
ଜାଣିଛି, ମୁଁ କହୁଥିଲି।
ମୋର ସୋମବାର।
ଯାଇଥିଲ କୁଆଡେ? ଏ ଯୋଉ ଫାରୁକ ଦାଦାଙ୍କ ଭାଉଜର ନା ଭାଇର ବାହାଘର କାହାର ଗୋଟେ?
ମୁଁ ଖାଲି ସୋମବାର ଖାଉନି, ଆଉ ସବୁବାର ଉଡେଇବି।
ଆକୁ ଦେଖ।
ନା ତାକୁ। କିଶୋର ଭାଇ ଫୋନ କରିଥିଲେ, ଆସିଲେନି। କହିଲି ମୁଁ ଆଜି ଯାଇପାରିବିନି, ବହୁତ କାମ ଅଛି, ଆଉ ଗୋଟେ ଦିନ ଯିବି। ତ ଆଜି ଆମର ଆଇଁଷ ହେଉଛି ଚୁଲିରେ ରୋଷେଇ ନା, ସାଧା ରୋଷେଇ ହେଉଛି ଗ୍ୟାସରେ, ଆଇଁଷ ରୋଷେଇ ହେଉଛି ଚୁଲିରେ। ଦେଖିବା ଟିକେ ଅନେଇଲ, ମସଲା ଫସଲା ପକେଇଦେଲ ସବୁ। ଆଜି ଗୋଟେ ଚିକେନ କଷାକୁ ଚିଲି କୋବି, ଅରୁଆ ଭାତ, ହଁ କି ଆଉ କଣ ସବୁ ଖାଇଦେବି, ଆଉ କାହାକୁ ଦେବିନି, ସବୁ ଖାଇଦେବି। ରାଇଟ୍ ନା?
ଏଇଠି ଚିକେନ କଷା ଚାଲିଛି। ବାବୁ ଆମର ଭିଡ଼ିଓ ଅଧା ରଖିକି ଯାଇଛନ୍ତି। କଣ ଆଉ।
ହେଇ ତୁ ହନେଲୁ, ଦେଖ କଣ ହଉଛି।
ସାଙ୍ଗମାନେ, ଚିଲି କୋବି କଲାବେଳେ ମୁଁ ଆଜି ଭିଡ଼ିଓଟା ଦେଖେଇ ପାରିଲିନି। ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ କେମିତି ହେଇଛି ତାର ଲୁକ୍ଟା। ଦେଖୁ ଦେଖୁ ପାଟିରୁ ଲାଳ ଗଳିବନି।
ଖାଇସାରିଲଣି ବି ଦି ତିନିଟା ପାଇବ।
ମେଡ୍ ବାଇ ହିରୋଇନ୍। ସାଙ୍ଗମାନେ, ଆଜି ଗୋଟେ ପିଲାର ଭଉଣୀ ଆସିବ ବୋଲି ଭାରି ମନ ଖୁସି।
ତମେ ଆଉ ଖୁସି ହୁଅନି?
କେତେ ଖୁସି ଦେଖ ଆଜି। ଏମିତି 32ଟା ଦାନ୍ତ ଦେଖାଯାଉଥିଲା, ଆଜି ଦେଖିଲା
ନାଇଁ।
ଦେଖାଯାଉଥିଲା। ଆଉ କିଏ କିଏ ଆସିବେ କୁହ, ତମର କିଏ କିଏ ଆଜି ଆସିବେ?
ସିଲେଇ ଦେଖିବିନି। ଚୁଇଁ ଆସିବ, ଲିଟିଲ ଡଟର।
ଭାଇ ହେରିକା ଆସିବେ ନା?
ହୁଁ।
ଆଜି ଆମ ଘରକୁ କୁଣିଆ ଆସିବେ, ଆପଣମାନେ ଦେଖିବେ।
ଦେଖିବେ।
କିନ୍ତୁ ଏଇ ପିଲାଟାର ମନ ଭାରି ଖୁସି, ସକାଳୁ ଖାଲି ଡେଉଁଛି,
ଓ କ୍ୟୁ ଟିକେ ଦେଖିବେ। ଖୁସି ହେବେନି। ହଁ, ଡେଉଁଛି।
ଖାଲି କହୁଛି ମୁଁ ନାନୀ ଆସିବ, ନାନୀ ଆସିବ। ସେଠି ମୋ ମୁହଁ, ଗୋରା ମୁହଁଟା ପୁରା ଅନ୍ଧାରରେ ପୁରା ଚିକ୍ ଚିକ୍ ଦେଖ।
ହୁଁ। ଏ କୁଣିଆଙ୍କୁ ଅପେକ୍ଷା କରି କରି ଏତେ ଭୋକ ଯେ କହିବାର ନାହିଁ।
ଦେଖ, ମୋର ଗୋରା ଚିକଣିଆ ମୁହଁଟା ପୁରା ଲାଇଟ୍ କି ଚିକ୍ ଚିକ୍ ଦେଖାଯାଉଛି।
ଆଉ କୋଉଠି ମନଟା ନାହିଁ, ମନଟା ହେଲା ଖାଇବା ପାଖରେ। କହ ସେଠି। ହୁଁ।
ପ୍ରବଳ ଭୋକ।
ହଁ। କୁଣିଆ ଲେଟ୍ କରୁଛନ୍ତି।
କୁଣିଆ ଯେତିକି ନ ଖାଇବି, ମୁଁ ତିନି ଡବଲ ଖାଇବି।
ହୁଁ। କୁଣିଆଙ୍କର ନା ତମର ନା ଆଉ ଆସିବେ, ଆସିବେ, ବ୍ୟସ୍ତ ହବନି, ଆଇଲାଣି ଆଉ।
ମାମୁନ କାଇଁ?
ମାମୁଁ ଆସିନି।
ଆସିଛି ନା, ସେ ଠିଆ ହେଇଛି ସେ।
ଗରମ ପାଣି ଅଛି ଶୀତ ଦିନେ ଆଉ ଇଏ ହବନି।
ଦେଖାଯାଉନାହାନ୍ତି ନା।
ଏ ଭିତରେ ପୁରେଇଦବ ଭାଇ।
କଣ ଅଛି?
ଗୋଟେ ଦେଇଦିଅ।
ନା, ଗୋଡ଼ କଣ?
କୁଣିଆ ମୁଖ୍ୟ ସେ ଭିଡ଼ିଓ ଅଛି ବୋଲି ମୁହଁ ଲୁଚେଇ ଦଉଛି। କଣ ସେ ନା।
ତୋର କିଏ ପିଇବେନି, ମୁହଁ ଟେକିକି ପି।
ହଁ, ଟିକେ ନାଚିଦେଲୁ। ହଁ।
ପଳେଇବେ। ଆଉ କେବେ ଆସିବେ?
ଆସିବେ ସେଇ ମାର୍ଚ୍ଚ ଏପ୍ରିଲ ବେଳକୁ।
ଆସିବେ ଘର ଆଡ଼େ? ଚିନ୍ତାମଗ୍ନ ଅଛି। ଅଷ୍ଟପ୍ରହରୀ ଆଡ଼ିକି ଆସିବେ ନା? ହଁ, ଭଲ ନାହିଁ।
ହଁ, ବର୍ଷେ।
ମୁଁ କଲେଜ ପିନ୍ଧିକି ଯିବି। କଣ ଇଜି ନାନା ଯିବ ଭାରି, ଘିନି ଆଣିବନି? ଇଏ ପରା ପିଙ୍କି ଭଉଣୀ। ହଁ, ବଡ ଭଉଣୀ। ଚାଲ, ଆଉ କୋଉଦିନ ଆସିବୁ ଯେ?
ତାହେଲେ ମାମୁଁ।
ମାମୁନି ଟିକେ ମୁଁ କାକେଇବି। ମା କହୁଛି ବୁଢୀଟା କାକେଇବନି।
ଆରେ, ପଛପଟେ ଆଉ ସିଟ୍ ଅଛି।
ବାଲି ନିଧୁମ କରିଦେଇଛି ତା ଭିତର। ମାମୁନି, ତୁ ରହିଲୁନି?
ହଉ, ଥରେ ଦେଖିଦେ, ଥରେ
ମାଉସୀ ଘରେ ରହିଲୁ?
ଆଜ୍ଞା।
ଦେଖିଦେଲା ଖୁଡିକି ନେଇ ସ୍କୁଟିରେ ଚାଲିଯିବେ, ଆଉ କିଛି ଡର ନାହିଁ।
ରହିବୁନି ତୁ?
ହଁ, ଏଇ ଲିକି।
ଆଉ କୋଉଦିନ ଆସିବୁ?